ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ବ୍ୟାନର ଡିଜାଇନ୍ ଶିଖେଇବି। ବ୍ୟାନର ଡିଜାଇନ୍ ଏହା ହେଉଛି, ମୁଁ ଗୋଟେ 15 ଅଗଷ୍ଟ ପାଇଁ 8 ଫୁଟରେ 2 ଫୁଟର ଗେଟ୍ ଗୋଟେ କରିବା, ଗେଟ୍ର ଟପ୍ ବ୍ୟାନର କରିବା ଏବଂ ପିଲର ବ୍ୟାନର କରିବା। ଓକେ, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ଭର୍ସନ୍ ଫଟୋସପ୍ ଅଛି, ଆପଣମାନେ ବି ୟୁଜ୍ କରିପାରିବେ। ଓକେ, 7.0 ମୁଁ ଓପନ୍ କରୁଛି। କଣ୍ଟ୍ରୋଲ ପ୍ଲସ୍ NA, ଗୋଟେ ନ୍ୟୁ ପେଜ୍ ନେଉଛି। ନ୍ୟୁ ପେଜ୍ ନେଲା ପରେ ମୁଁ ତା'ର ୱିଡ଼୍ଥ ରଖୁଛି 8 ଫୁଟ ବା 1296। ଓକେ, ଏପଟରେ ଇଞ୍ଚ ରଖୁଛି। ଓକେ, ହାଇଟ୍ ମୁଁ ରଖୁଛି 2 ଫୁଟ ବା 24 ଇଞ୍ଚ, ଏପଟରେ ଇଞ୍ଚ ରଖୁଛି। ରିଜୁଲେସନ୍ 72 ପିକ୍ସେଲ୍ ବାଇ ଇଞ୍ଚ ରଖିବେ ଏବଂ କଲର୍ ମୋଡ଼୍ CMYK ରଖିବେ, କାରଣ ନା ଯେହେତୁ ପ୍ରିଣ୍ଟିଂ ହେବ, କଲର୍ ମୋଡ଼୍ CMYK ରଖିବେ। ଓକେ, ମୁଁ ଓକେ କରିଦେଉଛି। କଲା ପରେ ଆ ଭିତରେ ମୁଁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖୁଛି। ଓକେ, ଲେଖିଲା ପରେ ତାକୁ ମୁଁ ଏଠି ବୋଲ୍ଡ ରଖିପାରିବେ, ବ୍ଲାକ୍ ରଖିପାରିବେ। ଏଠି ଯେଉଁ କ୍ୟାରେକ୍ଟର ପ୍ୟାନେଲ୍ ଅଛି, କ୍ୟାରେକ୍ଟର ପ୍ୟାନେଲ୍ ଯଦି ଆପଣମାନଙ୍କର ଆସୁନି, ତାହେଲେ ଟେକ୍ସଟ ଟୁଲ୍ରେ ସିଲେକ୍ଟ କରିବେ। ଟେକ୍ସଟ ଟୁଲ୍ରେ ସିଲେକ୍ଟ ପରେ ଆମର ଯେଉଁ ୱାର୍ପ ଟେକ୍ସଟ ସାଇଡ଼୍ କି ଯେଉଁ ଏଇଭଳି ଭାବେ ମାଉସ୍ କର୍ସର ତା ଉପରକୁ ନେଲେ ଲେଖିବ toggle the character and paragraph palette, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆକୁ ଏଠି ବହୁତ ଗୁଡ଼ିଏ ସେଟିଂସ୍ ଦେଇଛି। ଆପଣଙ୍କର ଯେକୌଣସି ସେଟିଂ ଦରକାର, ଆପଣ ଛୋଟ କରିପାରିବେ। ଏଠି ଲେଟରକୁ ଡବଲ୍ ଅଲ୍ କ୍ୟାପ୍ସ ବି କରିପାରିବେ, ଇଟାଲିକ୍ କରିପାରିବେ, ବୋଲ୍ଡ କରିପାରିବେ। ଏଗୁଡ଼ା ସବୁ ଆରାମସେ ଦେଇଛି। ଏଠି ସାଇଜ୍ ବି ବଢ଼େଇ ପାରିବେ, ଟେକ୍ସଟର ସାଇଜ୍ ବି ବଢ଼େଇ ପାରିବେ, ଟେକ୍ସଟ ଭିତରେ ଗ୍ୟାପିଂ ଦେଇପାରିବେ, ଟେକ୍ସଟର କେବଳ ହାଇଟ୍ ବଢ଼େଇ ପାରିବେ, ୱିଡ଼୍ଥ ବଢ଼େଇ ପାରିବେ, ଏଭଳି ଦେଇଛି। ଫଣ୍ଟ ବି ଚେଞ୍ଜ କରିପାରିବେ। ଓକେ, ମୁଁ ଏରିଏଲ୍ ଫଣ୍ଟ ନେଇଛି। ଏରିଏଲ୍ ଫଣ୍ଟ ନଚେତ୍ ଆପଣ ଇନଫାକ୍ଟ ବା ଗୋଟେ ବୋଲ୍ଡ ଫଣ୍ଟ ଆକୁ ବି ନେଇପାରିବେ। ମୁଁ ଆକୁ ଡବଲ୍ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କଲେ ଆରାମସେ ଅଲ୍ କ୍ୟାପ୍ ହେଇଯିବ। ଅଲ୍ କ୍ୟାପ୍ସ ଲକ୍ ହେଇଗଲା। କ୍ୟାପ୍ସ ଲକ୍ ପରେ ମୁଁ ଆକୁ ଟିକେ ବଡ଼ କରିଦେଉଛି। ବଡ଼ କଲା ପରେ ଆକୁ ରାଉଣ୍ଡେଡ଼ କରିବା। ରାଉଣ୍ଡେଡ଼ ପାଇଁ ଆମର ଟେକ୍ସଟ ଟୁଲ୍ରେ ସିଲେକ୍ଟ କରିବେ। ଟେକ୍ସଟ ୱାର୍ପ ଟୁଲ୍କୁ ଯିବେ। ୱାର୍ପ ଟେକ୍ସଟ ଟୁଲ୍ କଲା ପରେ ଏଠି ଷ୍ଟାଇଲ୍ ନୋନ୍ ଅଛି। ଏଠି ମୁଁ ARC ରଖୁଛି। ବିଭିନ୍ନ ବିଭିନ୍ନ ପ୍ରକାର ଆପଣଙ୍କର ଡିଜାଇନ୍ ଦେଇଛି। ଆପଣଙ୍କର ଯେକୌଣସି ଡିଜାଇନ୍ ଦରକାର, ଆପଣ ତାକୁ ଚୁଜ୍ କରି କାମ କରିପାରିବେ। ମୁଁ ARC ରଖୁଛି। ARC ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଉପରକୁ ରାଉଣ୍ଡେଡ଼ ହେଇଗଲା। ମୁଁ ଆକୁ ପ୍ଲସ୍ ରାଉଣ୍ଡେଡ଼ ଅଛି, ମୁଁ ଆକୁ ମାଇନସ୍ ରାଉଣ୍ଡେଡ଼ କରିବି। ମାଇନସ୍ ରାଉଣ୍ଡେଡ଼ ପାଇଁ ଏଠି ଦେଖନ୍ତୁ, ଏଠି ଯେଉଁ ପଏଣ୍ଟ ଅଛି, ଆପଣ ବାଁକୁ ଟାଣିଲେ ତଳକୁ ଆସିବ, ଡାହାଣକୁ ଟାଣିଲେ ଉପରକୁ ଯିବ। ଓକେ, ଏଇଭଳି ଭାବେ ମୁଁ ବାଁକୁ ଟିକେ ଟାଣି ଦେଉଛି। ଟାଣିଦେଲା ପରେ ଏଠି ଯେଉଁ ଆପଣଙ୍କର ଅଛି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନକୁ ଆପଣ ଜଷ୍ଟ +2 ଦେଇଦିଅନ୍ତୁ। +2 ପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଟେକ୍ସଟ ବହୁତ ଚଉଡ଼ା ହେଇଗଲା। ତାକୁ ଚଉଡ଼ାକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବା? ଦେଖନ୍ତୁ, ମୁଭ୍ ଟୁଲ୍କୁ ଯାଆନ୍ତୁ। ମୁଭ୍ ଟୁଲ୍ ପରେ ଏଠି କ୍ଲିକ୍ କରିକିରି ଆପଣ କ'ଣ କରିବେ ନା, ମୁଭ୍ ଟୁଲ୍ ଗଲା ପରେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ। ଆପଣ କ'ଣ କରନ୍ତୁ ନା, ଅଲ୍ଟ ପ୍ରେସ୍ କରିକିରି ଏମିତି ଗୋଟିଏ ପଟରୁ ଜାକିଲେ ଆରାମସେ ଦୁଇ ପଟରୁ ସେ ଜାକି ହେବ। ଦେଖନ୍ତୁ, ଅଧିକା ଚଉଡ଼ା ଥିଲା, ଟିକେ ଆପଣ ଏଇଭଳିଆ କମେଇଦେବେ। କମେଇଦେଲା ପରେ ଏଣ୍ଟର କରନ୍ତୁ। ଓକେ, ଏଣ୍ଟର କଲା ପରେ ଆକୁ ଉପରକୁ ନେଇଯାଆନ୍ତୁ। ଉପରକୁ ନେଲା ପରେ ଆର ହାଇଟ୍ଟି ଯେହେତୁ ଅଧିକା ଅଛି, ମୁଁ ହାଇଟ୍ଟି ଆର କମଉଛି। ଦେଖନ୍ତୁ, ହାଇଟ୍ କି ଓକେ, 111 ରଖିଦେଲି। ମାନୁଆଲି ଏମିତି ଟିକେ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ ପରେ ଜଷ୍ଟ ଟିକେ ତଳକୁ ଟାଣନ୍ତୁ। ଓକେ, ଏଣ୍ଟର କରିଦିଅନ୍ତୁ। କଲା ପରେ କଣ୍ଟ୍ରୋଲ ଏ ସିଲେକ୍ଟ କରନ୍ତୁ। ଅଲ୍ ସିଲେକ୍ଟ ପରେ ଟେକ୍ସଟକୁ ସେଣ୍ଟର ଆଲାଇନମେଣ୍ଟ କରନ୍ତୁ। Center alignment, control A, all select. Menu ବାର୍ରେ ଆପଣ ଦେଖନ୍ତୁ, ଉପରେ ଯେଉଁ ଅଛି ଆମର ଆଲାଇନ୍ ହରିଜେଣ୍ଟାଲି ସେଣ୍ଟର୍ସ, ତାପରେ କ୍ଲିକ୍ କରନ୍ତୁ। ପୁରା ସେଣ୍ଟର ଆଲାଇନମେଣ୍ଟ ହେଇଗଲା। କଣ୍ଟ୍ରୋଲ ଡି ଡିସିଲେକ୍ଟ। ଓକେ, ମୁଁ ଆ ପାଇଁ କିଛି ଗୁଡ଼ିଏ PNG elements download କରି ରଖିଛି। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର ଯଦି ଦରକାର ଏ PNG elements, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ଯଦି ଆପଣଙ୍କର ନ୍ୟୁ ଏଲିମେଣ୍ଟସ୍ କିଛି ଅଲଗା ଦରକାର, ତାହେଲେ ନେଟ୍ରେ PNG search କରି ଆଣିକିରି ୟୁଜ୍ କରିପାରିବେ। ଓକେ, ମୁଁ ମିନିମାଇଜ୍ କରୁଛି, ଓପନ୍ କରୁଛି ସେ ଏଲିମେଣ୍ଟସ୍ ଫାଇଲ୍ଟିକୁ। ଓକେ, ମୁଁ ଏଇ ଏଲିମେଣ୍ଟସ୍ ୟା ଭିତରେ ୟୁଜ୍ କରୁଛି। ହାଲକା ତଳକୁ ଖସି ଦେଉଛି, ଲାଗିଯାଉଛି, ଟିକେ ଛୋଟ, ହାଲକା ଲାର୍ଜ। ଏଇଭଳି ଭାବେ ଆକୁ ବି ସେଣ୍ଟର ଆଲାଇନମେଣ୍ଟ କରୁଛି। କଣ୍ଟ୍ରୋଲ ଏ, ଅଲ୍ ସିଲେକ୍ଟ ଏବଂ centre alignment, horizontal centre alignment କରିଦେଲି। କଣ୍ଟ୍ରୋଲ ଡି, ଡିସିଲେକ୍ଟ। ଡିସିଲେକ୍ଟ ପରେ ଆ ସାଇଡ଼୍ରେ ମୁଁ ରିବନ୍ ପକେଇବି। ରିବନ୍ ହେଉଛି ଆମର, ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି। ଆପଣଙ୍କର ଯଦି ରିବନ୍ ଦରକାର ନାହିଁ, ତାହେଲେ ଯେକୌଣସି ବି ଇଣ୍ଡିଆନ୍ କଲର୍ ବି ନେଇପାରିବେ। ଓକେ, ଏଇଭଳି ଭାବେ ପକାଉଛି। ଅଲ୍ଟ ପ୍ରେସ୍ କଲେ ଡୁପ୍ଲିକେଟ୍ ହେବ ବା ନଚେତ୍ କଣ୍ଟ୍ରୋଲ ଡି ଡୁପ୍ଲିକେଟ୍। ଯେତେବେଳେ ବି ଆପଣମାନେ ଲେୟାରଟିକୁ ଯେଉଁ ସେଇ ସିଧାର ସେପଟ ପଟେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଡାଇରେକ୍ଟ ଟାଣିକିରି ନେଲେ ସେ କ'ଣ ହେବ ନା ବଙ୍କା ଟଙ୍କା ହେବ। ସେଥିପାଇଁ ଆପଣ କ'ଣ କରିବେ ନା କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍। ଡୁପ୍ଲିକେଟ୍ ପରେ ସିଫ୍ଟ ପ୍ରେସ୍ କରିକିରି ଆପଣ ଡ୍ରାଗ୍ କରିବେ, ଟାଣି ଟାଣି ନେବେ। ସିଫ୍ଟ ପ୍ରେସ୍ କରି ଟାଣି ଟାଣି ନେଲେ ପୁରା ପ୍ରପରଲି ସେଇ ସିଧାରେ ଯିବ, କିଛି ବି ଭୁଲ ଭାଲ ହେବନି। ଓକେ, ମୁଁ କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିଦେଉଛି। ଟ୍ରାନ୍ସଫର୍ମ ପରେ ରାଇଟ୍ କ୍ଲିକ୍ କରୁଛି ଲେୟାର ଉପରେ। ରାଇଟ୍ କ୍ଲିକ୍ କଲା ପରେ ଫ୍ଲିପ୍ ହରିଜେଣ୍ଟାଲି କରିଦେଉଛି। ଓକେ, ଏପଟ ପଟକୁ ବୁଲିଗଲା। ବୁଲିଗଲା ପରେ ମୁଁ ଆକୁ ସେଇପଟରେ ଯେମିତି ରଖିଛି, ଏପଟରେ ମୁଁ ସେମିତି ରଖିଦେଉଛି। ଲେୟାରଟିକୁ ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦୁଇଟି ତିନିଟି ଲେୟାରରେ ଆରାମସେ କେତେ ସୁନ୍ଦର ଦେଖାଯାଉଛି ବ୍ୟାନରଟି। କଣ୍ଟ୍ରୋଲ ଏ, ଅଲ୍ ସିଲେକ୍ଟ କରନ୍ତୁ। ଅଲ୍ ସିଲେକ୍ଟ ପରେ ଗୋଟେ ଆର ବର୍ଡ଼ର ଦେଇଦିଅନ୍ତୁ। ବର୍ଡ଼ର ପାଇଁ control A, all select. All select ପରେ ଆପଣ ଏଠି ନ୍ୟୁ ଲେୟାର ଗୋଟେ ନେବେ। ନ୍ୟୁ ଲେୟାର ନେଲା ପରେ ରେକ୍ଟାଙ୍ଗୁଲାର ଟୁଲ୍କୁ ଯିବେ, ରାଇଟ୍ କ୍ଲିକ୍ କରିବେ, ଷ୍ଟ୍ରୋକ୍ କଲର୍ ଯେକୌଣସି ବି ରଖିପାରିବେ ଆପଣ। ଓକେ, ମୁଁ ଏଠି ବ୍ଲୁ ରଖୁଛି, ଓକେ କରିଦେଉଛି। ଓକେ, ପଡ଼ିଗଲା। କଣ୍ଟ୍ରୋଲ ଡି, ଡିସିଲେକ୍ଟ। ଦେଖନ୍ତୁ, ଏଠି ଲେୟାରର ତଳେ ରହିଯାଉଛି ଷ୍ଟ୍ରୋକ୍, ତାକୁ ଉପରକୁ ଆମେ ଆଣିବା। ଲେୟାରର ଉପରକୁ ଆଣିବା। ଉପର ପାଇଁ କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟଳ ବନ୍ଧନୀ ମାରିଲେ ଉପରକୁ ପଳେଇ ଆସିବ। ଓକେ, ନଚେତ ଲେୟାରରେ ଏମିତି ଆପଣ ଗୋଟେ ଗୋଟେ ତଳକୁ ଆଣିପାରିବେ ବା ଗୋଟେ ଗୋଟେ ଉପରକୁ ଆଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଲେୟାରର ଯେତେବେଳେ କ୍ରିଏଟ୍ କରୁଛନ୍ତି, ଲେୟାରର ଏଇଭଳି ଭାବେ ରିନେମ୍ କରିଦେବେ। ଏଟା ବର୍ଡ଼ର ବି ଲେଖିଦେବେ ବା ଯେକୌଣସି ଗୋଟେ ଆପଣ କଲର୍ ଅଲଗା ଯଦି କରିପାରିବେ ଲେୟାରର, ତାକୁ ବି ମୁଁ ପଢ଼େଇବି ଆପଣମାନଙ୍କୁ, କେମିତି କଲର୍ ଅଲଗା ଅଲଗା କରି ଲେୟାର ଚିହ୍ନିବେ ବା ଟେକ୍ସଟ କେମିତି ଆଡ଼୍ କରିବେ। ଲେୟାର ସେଟିଂ ବିଷୟରେ ମୁଁ ଆରାମସେ ଗୋଟିଏ ଗୋଟେ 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 ଏମିତି ଭିଡ଼ିଓ ପଢ଼ିବା ମାଧ୍ୟମରେ ଭିଡ଼ିଓ ଭିତରେ ଗୋଟେ ଗୋଟେ ଜିନିଷ ବି ଆପଣମାନଙ୍କୁ ଶିଖେଇବି, ଆପଣମାନେ ମନେ ରଖିବେ। ଓକେ, ହାପି ଇଣ୍ଡିପେଣ୍ଡେନ୍ସ ଡେର ଉପର ଟପ୍ ବ୍ୟାନର ହେଇଗଲା। ଆମେ ଏବେ ପିଲର ବ୍ୟାନର କରିବା। ମୁଁ ଆକୁ ସେଭ୍ କରିଦେଉଛି। ପରେ ମୁଁ ଆକୁ ମିନିମାଇଜ୍ କରିଦେଉଛି। କଣ୍ଟ୍ରୋଲ ଏନ୍ ନ୍ୟୁ ପେଜ୍ ନେଉଛି। ସେଇଭଳି ଭାବେ ମୁଁ ଆର ୱିଡ୍ଥ 24 ଇଞ୍ଚ ରଖୁଛି। ଓକେ, ହାଇଟ୍ 96 ଇଞ୍ଚ ରଖୁଛି। କଲର୍ ଯାହା କଲର୍ ରିଜୁଲେସନ୍ ସେଇ 72 ରହିବ, କଲର୍ ମୋଡ଼୍ ସେଇ CMYK ରହିବ, ଆଉ ସବୁ ଯାହା ବାକି ସବୁ ସମାନ ରହିବ। ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଦେଖନ୍ତୁ, ଏଇଭଳି ଭାବେ ପିଲରଟି ହେଇଗଲା। ପିଲର ହେଲା ପରେ ଆପଣ ଆ ଭିତରେ ଯେକୌଣସି ଏଲିମେଣ୍ଟସ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଇଣ୍ଡିଆନ୍ସ ଏଲିମେଣ୍ଟସ୍ ଫାଷ୍ଟ ନେଉଛି। ଯେହେତୁ ଏଟା 77ତମ ଇଣ୍ଡିପେଣ୍ଡେନ୍ସ ଡେ, ମୁଁ 777 TH ଲେଖିଦେଉଛି। THଟିକୁ ଛୋଟ ରଖିବେ। ଛୋଟ ପାଇଁ ଏଠି ଅଲ୍ କ୍ୟାପ୍ସ ଅଛି, ଆ ଉପରେ କ୍ଲିକ୍ କଲେ ଛୋଟ ହେଇଯିବ। ଓକେ, THକୁ ଉପରକୁ ନେବାକୁ ହେଲେ ଏଠି ଆପଣଙ୍କର ଦେଖନ୍ତୁ, ଟି ଉପରେ ଯେଉଁ ଅପର କେସ୍ ସ୍କ୍ରିପ୍ଟ ଯେଉଁ ଦେଇଛି ସ୍କ୍ରିପ୍ଟ, ତାରି ଉପରେ କ୍ଲିକ୍ କରିବେ। ଅପର କେସ୍ ସ୍କ୍ରିପ୍ଟ ଉପରେ କ୍ଲିକ୍ କଲେ ସେ ଉପରକୁ ପଳାଇବ ଏବଂ ଏଇଭଳି ଭାବେ 77 ହାପି ଇଣ୍ଡିପେଣ୍ଡେନ୍ସ ଡେ। ଯେବେ ବି ଆପଣ ଇଣ୍ଡିପେଣ୍ଡେନ୍ସ ଡେ ବ୍ୟାନର ଡିଜାଇନ୍ କରୁଛନ୍ତି, ତିନିଟା କଲର୍ ଉପରେ କରିବେ, ବ୍ଲୁ, ଗ୍ରୀନ୍ ଏବଂ ଅରେଞ୍ଜ ଉପରେ। ଏଇ ଇଣ୍ଡିପେଣ୍ଡେନ୍ସ ଡେଟାକୁ ମୁଁ ଏଠି ପକାଇ ଦେଉଛି, ଆଉ ଲେଖିବି ନାହିଁ, ସେୟାକୁ ଟାଣିକିରି ଏପଟକୁ ପକାଇ ଦେଉଛି। ତା'ର ସେଟିଂ ମୁଁ ଚେଞ୍ଜ କରିଦେଉଛି, ନନ୍ ରଖିଦେଉଛି। ଓକେ, ଆକୁ ତଳକୁ ତଳକୁ ଏଣ୍ଟର କରିକିରି ତିନି ଭାଗେ କରିଦେଉଛି। ହାପି ଉପରେ ରଖିଦେବା, ଇଣ୍ଡିପେଣ୍ଡେନ୍ସ ଡେ ଟିକେ ତଳେ ରଖିଦେବା। ଓକେ, ଆକୁ ମୁଁ ପେଜ୍ର ସାଇଜ୍ ରଖିଦେଉଛି, ଛୋଟ କରିଦେଉଛି। ଓକେ, ଟିକେ ହାଲକା ତଳକୁ ଟାଣି ଦେଉଛି, ଲମ୍ବା ଦେଖାଯିବ। ଆର କଲର୍ ମୁଁ ତିନିଟା ନେଇଯାଉଛି, ଉପରେ ଅରେଞ୍ଜ ନେଇଯାଉଛି। ଓକେ, ମଝିଟା ବ୍ଲୁ ନେଉଛି। ଆପଣଙ୍କର ଅରେଞ୍ଜ ଡାଇରେକ୍ଟ କଲର୍ରେ ଏଠି ବି ଚେଞ୍ଜ କରିପାରିବେ। ଯଦି ଆପଣ କଲର୍ରେ ଚେଞ୍ଜ କରୁନାହାନ୍ତି, ଯେକୌଣସି ଏଲିମେଣ୍ଟସ୍ ପଡ଼ିଛି, ଏଲିମେଣ୍ଟସରୁ କଲର୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏତିକି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ ପରେ ଆପଣ କଲର୍କୁ ଯିବେ। କଲର୍ ପରେ ଆପଣଙ୍କୁ ଏଇଭଳି ଭାବେ ଗୋଟେ ପିକ୍ ଟୁଲ୍ ଆସିବ। ପିକ୍ କରିବେ ଯେକୌଣସି କଲର୍ ଉପରେ। ମୁଁ ଏଠି ଅରେଞ୍ଜ ଉପରେ ରଖୁଛି, ଅରେଞ୍ଜ ଉପରେ କ୍ଲିକ୍ କରୁଛି, ଓକେ କରିଦେଉଛି। ଅରେଞ୍ଜ ଟିକେ ଲାଇଟ୍ ଦେଖାଉଛି, ତାକୁ ହାଲକା ଡିପ୍ କରିବି, ସିଲେକ୍ଟ କରିବି, ପୁଣି କିଛି ତାକୁ ମୁଁ ହାଲକା ତଳକୁ ଟାଣୁଛି। ଓକେ, ତଳକୁ ଟାଣିଲା ପରେ ଟିକେ କଲର୍ ବଢ଼ିଯାଉଛି। ଦେଖନ୍ତୁ, ଏଠି ବି ଆପଣଙ୍କୁ ଦେଖାଉଛି ପ୍ରିଭ୍ୟୁ। ମୁଁ ଓକେ କରିଦେଉଛି। ଓକେ, ହାପି ଇଣ୍ଡିପେଣ୍ଡେନ୍ସଟା ବ୍ଲୁ କଲର୍ ରହିବ, ଡେଟା ଗ୍ରୀନ୍ କଲର୍ ରହିବ। ମୁଁ ଏଠି ଗ୍ରୀନ୍ ନେଇଯାଉଛି। ଯଦି ଗ୍ରୀନ୍ ଆପଣ ଏଠୁ ବି ଦରକାର, ଆପଣ ପିକ୍ କରିପାରିବେ। ତାପରେ କ୍ଲିକ୍ କରି ଗ୍ରୀନ୍ ରଖୁଛି, ଓକେ କରିଦେଉଛି। ଓକେ, ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖା ହେଇଗଲା। ଲେଖା ହେଲା ପରେ ତଳକୁ ଖସେଇ ଦେଇ 5th August ମୁଁ ଉପରେ ଲେଖିଦେବି, 5th 15 August. Font ମୁଁ ଚେଞ୍ଜ କରିଦେଉଛି। ଓକେ, ଏଇ ଫଣ୍ଟଟା ଭଲ ଲାଗୁଛି, ମୁଁ ଏଠି ରଖିଦେଉଛି। ଆକୁ ଲେୟର୍ ଗୁଡ଼ିକ ତଳକୁ ଟିକେ ଖସେଇ ଦେଉଛି। ଖସେଇ ଦେଲା ପରେ 5th August GST। Okay, ଆକୁ ମୁଁ ଛୋଟ କରିଦେଉଛି, ଗ୍ରୀନ୍ କଲର୍ ରଖିଦେଉଛି। ଓକେ, ଗ୍ରୀନ୍ କଲର୍ ନେଉଛି, ଟିଏସ୍ଟା ବ୍ଲୁ ଥାଉ, ତଳେ ଅଗଷ୍ଟଟା ବି ଗ୍ରୀନ୍ ଥାଉ। ଏଇ ଦୁଇଟିକି ଲକ୍ କରିକିରି ଆପଣ ଆରାମସେ ତଳକୁ ଖସେଇ ପାରିବେ। ଲକ୍ କେମିତି କରିବେ ନା, 5th August, fifth and ଅଗଷ୍ଟକୁ, ଅଗଷ୍ଟ ଯେହେତୁ ତା ଉପରକୁ ଅଛି, ଅଗଷ୍ଟ ଉପରେ ଏଇଠି ଯେଉଁ ଆମର I button ଯେଉଁ ଦେଖାଉଛି, I button ମଝିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଭାବେ ତଳକୁ ଟିକେ ଖସେଇ ଦିଅନ୍ତୁ। ଓକେ, ଇଣ୍ଡିପେଣ୍ଡେନ୍ସ ଡେକୁ ମୁଁ ଟିକେ ଛୋଟ କରିଦେଉଛି, ଛୋଟ କରିଦେଉଛି। ତା ମଝିରେ ମୁଁ ଗୋଟେ ଏଇଭଳି ଫ୍ଲାଗ୍ର ଗୋଟେ ବେଲୁନ୍ ଅଛି, ତାକୁ ପକାଇ ଦେଉଛି। ଓକେ, ପକାଇଲା ପରେ ତଳେ ବି ଆପଣ ରିବନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ରିବନ୍ଟି ଏଇଭଳି ଭାବେ ପକାଇ ପାରିବେ। ଏ ଲେୟାର ଟିକେ ତା ଉପର ଲେୟାରକୁ ନେଇ ଆସୁଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍କୁ ମାରୁଛି, ଉପରକୁ ପଳେଇ ଆସିଲା। ଏଇଭଳି ରଖିପାରିବେ। ମୁଁ ଆର ବି ଗୋଟେ ବର୍ଡ଼ର ଦେଇଦେଉଛି। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିବେ। ଅଲ୍ ସିଲେକ୍ଟ ପରେ ଏଠି ନ୍ୟୁ ଲେୟାର ନେବେ। ନ୍ୟୁ ଲେୟାର ନେଲା ପରେ ରେକ୍ଟାଙ୍ଗଲ ଟୁଲ୍କୁ ଯିବେ, ରାଇଟ୍ କ୍ଲିକ୍, ଷ୍ଟ୍ରୋକ୍। ଷ୍ଟ୍ରୋକ୍ରେ ଏଠି କଲର୍ ବ୍ଲୁ କଲର୍ ରଖୁଛି। 60 ପିକ୍ସେଲ୍ ତାର ଯେତିକି ରଖିଲି ବର୍ଡ଼ର, ଆର ବି ସେତିକି ସେମ୍ ରଖିବି। ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଆରାମସେ କେତେ ବଢ଼ିଆ ବର୍ଡ଼ରଟି ହେଇଗଲା। ଲେୟାରଟି ତାକୁ ଉପରକୁ ଆଣିବେ, କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟଲ ମାରିଲେ ଉପରକୁ ପଳେଇ ଆସିବ। Okay, control S save. ସେଭ୍ରେ ପିଲର ଲେଖିଦିଅନ୍ତୁ। ପିଲର ଲେଖିଲା ପରେ ଏଠି 8 ବାଇ 2 ଦେଇଦିଅନ୍ତୁ, ଓକେ କରିଦିଅନ୍ତୁ। ଓକେ, ସେଇଭଳି ଆର ଆଉ ଗୋଟେ ସାଇଡ଼୍ କେମିତି କରିବା? ଆଉ ଗୋଟେ ସାଇଡ଼୍ ନା ପାଖାପାଖି ସେ ସମାନ ହେବା ଦରକାର। ଆଉ ଗୋଟେ ସାଇଡ଼୍ରେ କେବଳ ତଳର କିଛି ଲେୟାର ଗୁଡ଼ା ଚେଞ୍ଜ ହେବ ବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୁଏ। ଯେହେତୁ ଆର ବ୍ୟାକଗ୍ରାଉଣ୍ଡ ମୁଁ ପକେଇନି, ଆଉ ତଳ ଲେୟାରଟି ଗୋଟେ ଚେଞ୍ଜ କରିବି। ରାଇଟ୍ କ୍ଲିକ୍ କରିବି, ଇମେଜ୍ ରାଇଟ୍ କ୍ଲିକ୍ କଲା ପରେ ଏଠି ଡୁପ୍ଲିକେଟ୍ କରୁଛି। ଡୁପ୍ଲିକେଟ୍, ଓକେ, ଡୁପ୍ଲିକେଟ୍ ହେଇଗଲା। ଡୁପ୍ଲିକେଟ୍ ହେଲା ପରେ ଆକୁ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇ ଲେୟାରଟିକି ଆଉ ଏଇ ଯେଉଁ ଲେୟାରଟିକି, ଏଇ ଦୁଇଟା ଲେୟାରଟିକି ମୁଁ ଫ୍ଲିପ୍ ହରିଜେଣ୍ଟାଲି କରିବି। ତାକୁ ଦୁଇଟାଙ୍କ ଆପଣ କ'ଣ କରିବେ ନା, ଆକୁ ସିଲେକ୍ଟ, ଆକୁ କ୍ଲିକ୍ କରିବେ, ତାପରେ ସିଫ୍ଟ ପ୍ରେସ୍ କରି ଆକୁ କ୍ଲିକ୍ କରିବେ, ଏଇ ଦୁଇଟାଙ୍କ ଲକ୍ ହେଇଯିବ। ଯଦି ଆପଣ ଏମିତି ଲକ୍ ନ କରୁଛନ୍ତି, ତାହେଲେ ଲେୟାରକୁ ଆପଣ ଲେୟାର ପ୍ୟାନେଲରେ ଚିହ୍ନିବେ, ତାହେଲେ ଏଠି ଆପଣ ଲିଙ୍କ କରିପାରିବେ। ଲିଙ୍କ କଲା ପରେ ତାପରେ Control T transform, right click କରିକିରି ଫ୍ଲିପ୍ ହରିଜେଣ୍ଟାଲି କରିବେ। ଓକେ, ଏଇଭଳି ଭାବେ ସାଇଡ଼୍ କି ପଡ଼ିଯାଉଛି, କାରଣ ବହୁତ ବଡ଼ ଲେୟାରଟି ଅଛି। ତାକୁ ଆଣିକିରି ଆପଣଙ୍କର ସେପଟଟା ଯେତିକିରେ ଅଛି, ଏପଟଟା ସେତିକିରେ ରଖିବେ। ରଖିଲା ପରେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରି କଣ୍ଟ୍ରୋଲ ଏସ୍ କରିବେ, ସେଭ୍ କରିବେ। ଏଟା 2 କରିଦେବେ, ପିଲର 2। ଓକେ, କେତେ କମ୍ ସମୟରେ ବଢ଼ିଆ ବ୍ୟାନର ଡିଜାଇନଟି ଆମେ କଲେ ବା ଇଣ୍ଡିପେଣ୍ଡେନ୍ସ ଡେର ଗୋଟେ ଗେଟ୍ ଡିଜାଇନ୍ ହେଇଗଲା। ଆପଣମାନଙ୍କର ଯଦି ଦରକାର, ଯେକୌଣସି କଷ୍ଟମର ଆସୁଛନ୍ତି, ଏଇଭଳି ଭାବେ ଆପଣ ଡିଜାଇନ୍ କରନ୍ତୁ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେବେ ଆପଣଙ୍କ ଉପରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଅଲଗା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି। ମୁଁ ଏଇଭଳି ଭାବେ ବଢ଼ିଆ ବଢ଼ିଆ ବ୍ୟାନର ଡିଜାଇନ୍ ଆପଣମାନଙ୍କ ପାଇଁ ନେଇ ଆସି। ଏଇଭଳି ନୂଆ ନୂଆ ବ୍ୟାନର ଡିଜାଇନ୍ ଶିଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।